ଚାଉଳ ଆଉ ପରିବା ସବୁ ସିଧା ଡାଇରେକ୍ଟ ଆମେ ରସଗୋଲାଟାକୁ ଭିତରେ ଛାଡ଼ିଦେବା। ଆଉ ହଳଦୀଟା ପକେଇଦେବା ଟିକେ, ସବୁ ତ ପକେଇଦେବା, ଯାହା ହେଉଛି ଆଉ ଉଡ଼େଇଦେବା। ଆଉ ପୋଟଳ ପଇଲା, ପୋଟଳ ଆଳୁ। ଟେଷ୍ଟ ବହୁତ ବଢ଼ିଆ ଲାଗିବ ପାଚିଲା ପୋଟଳର ଭାଇମାନେ। ଚାଉଳ ବି ହବାକୁ ନାହିଁ ହେଇ। ୟା ଜୟ ଜଗନ୍ନାଥ ମୋ ଭାଇ ଓ ଭଉଣୀମାନେ, ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ଏନ୍ଜୟ କରିଥାଅ। ଅଛି ଆଜି ଡେକ୍ସି, ତା ଭିତରେ ଅଛି ପୋଟଳ ଗୋଟେ, ଆଳୁ ଗୋଟେ, ଠିକ ଅଛି। ଚାଉଳ ମଧ୍ୟ ଅଛି ତା ଭିତରେ, ଗୋଟେ ତା ଭିତରେ ଗୋଟେ ଅଛି, ପୁରେଇଦେବା। ଅଛି କରେଇ ଚାଉଳ ଧୁଆ ଧୁଇ କରିବାକୁ, ଅଛି ପାଣି। ଆଜି ଆମେ କରିବା କ'ଣ କହିଲ? ଅରୁଆ ଭାତ, ଗୁଡ଼କୁ ଅରୁଆ ଭାତ ପଡ଼ିକି ଯେଉଁ ମେଣ୍ଟିଂ କରିକି ଯେଉଁମାନେ ଖାଇଛ କହିବ, ତା ନାଁ ହେଉଛି ମୁଁ ବି ଜାଣିନି, କହିବି କ'ଣ ଆପଣଙ୍କୁ। ତ ନୂଆ ଭେରାଇଟି ଗୋଟେ, ନୂଆ ଷ୍ଟାଇଲ୍ ଗୋଟେ ରୋଷେଇ କରାଯାଉଛି। ଆଉ ରୋଷେଇଟା କେମିତି ଭଲ ହେବ କ'ଣ ନାହିଁ ମୁଁ ଜାଣିନି, ବଟ୍ ଯେଉଁମାନେ କରିକି ଖାଇଥିବେ ସେମାନେ କମେଣ୍ଟରେ କହିଦେବେ। ଓକେ, ତ ଚାଲ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ଏଇଠୁ ନେଇଯିବା, 1 2 ଆଉ ଏଇଠି 3। ଏଇଠି ଚୁଲି ବନେଇବା, ଚୁଲିଟା ରଖିବା ନା, ତେଣୁକରି ଆକୁ ସବୁ ଆମେ କାଇଦା କରିବାକୁ ପଡ଼ିବ। ରୋଷେଇଟା ରୋଷେଇ ଟାଇପ୍ର କରିବାକୁ ପଡ଼ିବ, ଭଲ କରିବା। ଆଉ ଦେଖିବା, ଯିବା ଭିତରକୁ, ଠିକ୍ ଅଛି। ଦେଖିବା ଯାହା ମିଳିବ ତା ନେଇଯିବା। ଆଜି ଯେହେତୁ ସାଧା ଦିନ, ଇଆଡ଼ୁ ଗୋଟେ ଗୋଟେ ବିନ୍ ଅଛି କା ଦେହରେ, ଯାହା ବି ଅଛି ଗୋଟେ ଗୋଟେ ନେବା। ଏଇ ସବୁ ଗଛ ପତ୍ର ଘାସ ହେଇଗଲି, ପ୍ରବଳ ଘାସ ଦେଖୁଛ ନା? ଗଛ ଗୁଡ଼ା ସବୁ ସଫା କରିଛି କାଟିକି, କାହିଁକିନା ଏଇ ଜାଗାରେ ରୋଷେଇ କରିବା ଯେହେତୁ ଗଛ ଗୁଡ଼ା କାହିଁ ରଖିବା, ସଫା କରିଦେବା। ଆଉ ଏଇ ଜାଗାଟା ଖାଲ ବି ହେଇଯିବ ଆଉ ରୋଷେଇ କରିବା ପାଇଁ ବହୁତ ମସ୍ତ ଆସିବ। ପୋଟଳ ବିଲ କାର ହେଇଛି, ପୋଟଳ ଗୋଟେ ନେବା। ସିଆଡ଼େ କ'ଣ ଭଣ୍ଡା ପାରୁନି, ସିଆଡ଼େ ଟିକେ ବୁଲି ଆସିବା, ତାପରେ ଦେଖିବା। ଟିକେ କ'ଣ କଲରା କିଛି ହେବାକୁ ନାହିଁ। ଇଏ କ'ଣ ପୋଟଳ ବାହାରୁନି ନା କ'ଣ? ଯା ଦେହରୁ ପୁରା ଘାସ ହେଇକି ପଡ଼ିଛି, ଯିବାକୁ ଭୟ ଲାଗୁଛି, ସାପ ଫାପ କାଳେ ଜନ୍ତୁ ଫନ୍ତୁ ଥିବେ।
ପୋଟଳ ବିଲରେ ନାହିଁ, ଖୋଜି ଖୋଜି ଏତିକି କାଢିଛି।
ମୋର ଏତେ ଦରକାର ନାହିଁ, ଗୋଟିଏ ପାଇଁ ଯାଇଥିଲି। ରୋଷେଇ କରିବା ତ କ'ଣ କହିଲ, ଅରୁଆ ଭାତ, ତା ସହିତ ଚିନି ଟିକେ ପଡ଼ିବ, ଗୁଡ଼ ଟିକେ ପଡ଼ିବ, ଆଉ ପୋଟଳ ଗୋଟେ, ଜହ୍ନି ଗୋଟେ, ଭେଣ୍ଡି ଗୋଟେ ପଡ଼ିବ, କଟାକି ଟକ ଟକାକି। ଆଉ ସାଦା ଯେହେତୁ ରୋଷେଇ କରିକି ଖାଇଦେବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ପୁରୀ ଯିବ ବୋଧେ ନା ଘର ପାଇଁ ଯାଏ? ଚାଉଳ ନେଇଯିବା ଧୁଆ ଧୁଇ କରିବାକୁ। ଚାଉଳ ଧୁଆ ଧୁଇ କରିବା ପାଇଁ ଆମେ କରେଇ ଯେଉଁ ଅଛି ଆମର ଅଜାଡ଼ିକି ଚାଉଳଟାକୁ ଧୋଇବା। ହେଲା, ଚାଉଳ ରେଡ଼ି। ପାଣି ଉଙ୍କୁଣିଆ ପୋକ ଦେଖ ଚାଉଳରେ କେମିତି ପୋକ, ଚାଉଳରେ କେବଳ ପୋକ ଦେଖ, ଆଉ ବାଛିବାକୁ ପଡ଼ିବ ଭଲସେ। ଏ ଦେଖ ଧାନ ରୋଡ଼ ରହିଗଲା, ଧୋଇଲେ ପୁରା ଅପରିଷ୍କାର ହେଇଯିବ। ହଁ ନାଇଁ, ପୋଟଳ ଏଇଠି ପୁରା ମାନେ ଇଏ ପାଚିକି ନଷ୍ଟ ହେଇଯାଇଛି। ପୋଟଳ କିଏ ଖାଇଥିବ କହିବ ଆଗେ ହେଲା। ଆଉ ପାଚିଲା ପୋଟଳ ମୁଁ ବିଲରେ ପାଇଯିବି ନା ଆଉ ଛାଡ଼ିବି, ଖାଇ ଚାଲିବି। ଟେଷ୍ଟ ବହୁତ ବଢ଼ିଆ ଲାଗିବ ପାଚିଲା ପୋଟଳର ଭାଇମାନେ। ଚାଲିଛି ପୋଟଳ, ପାଚିଲା ପୋଟଳ। ଏ ଦୁଇଟା ପୋଟଳ ହେଇଗଲା, ଟିକେ ଚେକ୍ ଗୋଟେ, ଦୁଇଟା ପୋଟଳ ଛିଡ଼େଇ ଦେଲି, ଦୁଇଟା ପୋଟଳ ନେଇଯିବା ଘରୁ। ଚାଲି ଯା, ଚୁଲି ଫୁଲି ଲଗେଇବା ଷ୍ଟାର୍ଟ କରିଦେବା। ଜାଳିବା ପାଇଁ ଆଗକୁ ସବୁ ଆମେ ରଖିଛୁ ଏଇଠି ଡାଙ୍ଗ, ଏଇଠି ଥୁଆ ହେଇଛି, ତାକୁ ନେଇଯିବା। କ'ଣ କହିଲୁ ମା? ସେ ଯେଉଁ ଉଞ୍ଚାଟା ଯା କୁରାଟ ନେଇକି ଆସିବୁ, ହଣା ହବ। ଆଉ ଚାଲେ, ଗୋଡ଼ କ'ଣ ଯାଉଛି? ହଉ ଚାଲ। ହଁ, ସେ ନେଲି ବା ଏତକ ନେଲି, ଜଳିଆ ଦରକାର କାଲି ଟିକେ ତ, ଅରୁଆ ଚାଉଳ ଟିକେ। ହଁ, କୋଉଥିରେ? ହଁ, ସେ ବରଟା ଦି। ଏ ଯା ମାର ତ ଭଲ ଆଇଡ଼ିଆ ଆଉ ଦେଲା ସିଏ, ଆଉ ଜାଳ ତକ। ଆଉ ନଈ ଯେଉଁ ପୁରା ଶୁଖିକି ପଡ଼ିଛି, ଆମ ପିଲାଦିନେ ପ୍ରବଳ ମାଛ ଏ ଜାଗାରେ ଧରୁ। ଏଇ ସାଇଡ଼୍ରେ ମାଛ ଯେ ଖାଲି ବାଳିଆ ମାଛ ଗୁଡ଼ା ଖାଲି ଏମିତି ପଡ଼ିଥିବେ ଏଇ ସାଇଡ଼୍ ମାନଙ୍କରେ, ଚୁମୁଟେଇ ଚୁମୁଟେଇ ଧରି ହଳିଆ ହେଇକି ପଡ଼ିଛି। ଆଉ ଏନେ ମାଛ ବି ପ୍ରାୟ ଲୋକ କେହି ଧରୁନାହାନ୍ତି। ଆଉ ଯଦି ମାଛ ଧରିବା ସମୟ ହେଇଥାନ୍ତା ଭାଇ, ପ୍ରବଳ ଲୋକ ଧରନ୍ତି। ଅଧିକାଂଶ ମାଛ ଆଉ ଧରୁନାହାନ୍ତି। ତେଣୁକରି ମୋର ବି ଇଚ୍ଛା ଅଛି ଧରିବାକୁ। ଯେଉଁଦିନ ଧରା ହେବ, ନଈ ନିଲାମ ଯିଏ ନେଇଛି ଧରିବ। ତେଣୁକରି ସେଇ ସମୟରେ ମୁଁ ବି ତାଙ୍କ ସହିତ ଟିକେ ନାଳେଇ ପାଳି ହେଇକି ମାଛ ଧରିକି ଆପଣଙ୍କୁ ଦେଖେଇଦେବି। ଟେନସନ୍ ନେବାର ଆବଶ୍ୟକ ନାହିଁ। ଦେଖିବା କେବେ ମାଛ ଧରା ହେଉଛି, କିନ୍ତୁ ମୁଁ ନଜର କରିବାକୁ ପଡ଼ିବ, କାରଣ ନଈ ଶୁଖିଗଲି ନା, ନଜର କରିକି ରହିବାକୁ ପଡ଼ିବ, ଜାଗା ଟାଇମିଂ ନଜର କରିକି। ଓକେ, ତ ଏମିତି କିଛି ଅଛି ଆଉ ନଦୀର ଭିଉଟା। ହଉ, ଇଏ ପାଣି କଖାରୁ ଇଏ ପାଚିଗଲେ ତ ବଡ଼ ବାବା, ଏ ପାଚିଗଲେ ତମ ଭାଗରେ ଆଉ ପଡ଼ିବନି। ବାଇଗଣ ଗଛ କେମିତି ଲାଗିଛି, ପୁରା ଷ୍ଟାଇଲିଶରେ ବାଇଗଣ ଗଛ ଲାଗିଛି, ଜରି ପଡ଼ିକି ପୁରା ବାଇଗଣ ଗଛ ଲାଗିଛି, ପୁରା ସିଧାରେ ହେଇଛି ନା, ତେଣୁକରି ବହୁତ ବଢ଼ିଆ ଲାଗୁଛି ଦେଖିବାକୁ, ବହୁତ ଭଲ ଲାଗୁଛି। ଆଉ ଏ ଗୁଆ ଗଛ ଗୁରା ବିଲରେ କେମିତି ହେଇ ଦେଖୁନ, ଗୁଆ ଗଛ, ଗୁଆ ଟିକେ ଟିକେ କରିକି ଛେଇ ଛେଇ ଦେବା, କାହିଁକିନା ବେଶୀ ବଡ଼ ବଡ଼ ହେଇଗଲେ ଜଳିବା ଟିକେ କଷ୍ଟ ଲାଗିବ ନା। ଆଉ ଟିକେ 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 କରିଦେବା, ଆଉ ଯୋଉ ଚିରିଦେବା।
ଯେହେତୁ ଚୁଲି ବୁଲି ଲାଗିଗଲା ରେଡ଼ି ମାରି, କାରଣ ନାହିଁ ମୋ ଭାଇମାନେ ଭଉଣୀମାନେ, ଆଉ ଲେଟ୍ କରିବାର ନାହିଁ, ପାଣି ଅଜାଡ଼ି ଦେବା। ହେଲା ଭିତରେ ଆମର ଚାଉଳ ଫାଉଳ ରେଡ଼ି ହେଇଯାଇଥିବ। ପବନ ଟିକେ ହେଉଛି ବୋଲି ଟିକେ କଷ୍ଟ ଲାଗୁଛି, ନହେଲେ ଆଉ କିଛି ନାହିଁ। ସଂକ୍ରାନ୍ତି ପୁରା ଅରୁଆ ଅରୁଆ ଉପରେ କରୁଛି ମୁଁ। ଚିନି ଭାତ ଆକୁ ଏମିତି ବହୁତ ସାରା ଜିନିଷ କହନ୍ତି, କିନ୍ତୁ ଗୁଡ଼ ଭାତ ଆଜି ଫାଷ୍ଟ ଥର ପାଇଁ ଆପଣମାନେ ଖାଇବେ। କେମିତି ଅଛି କ'ଣ ନାହିଁ ଆପଣମାନେ ତ କହିପାରିବେନି, କାହିଁକିନା ଆପଣ ଖାଇପାରିବେନି, ମୁଁ ଖାଇବି ଏକୁଟିଆ। ଆଉ ଟେଷ୍ଟ ଆପଣମାନଙ୍କୁ କହିଦେବି ମୋ ଭାଇମାନେ ଭଉଣୀମାନେ, ଆପଣ ଲାଇକ୍ କରିଦେବେ। ପ୍ରତି ଭିଡ଼ିଓ ଏମିତି ଏମିତି ଦେଖିବ, ବିଭିନ୍ନ ଷ୍ଟାଇଲରେ ଦେଖିବେ ମୋର ବିଭିନ୍ନ ଆଇଟମରେ। ଅଣ୍ଡିରା ରୋଷେଇ କଲେ କେମିତି ଲାଗିବ ତମେ ତ ଜାଣିଥିବ, ମୁଁ ଆଉ ଅଧିକ କଣ କହିବି। କଟାକଟି ଷ୍ଟାର୍ଟ କରିଦେବା। ପାଣି ପକେଇଦେବା କୋଉଠି? ପୋଟଳ ଆଳୁ ଦେହରେ ଆଉ ବିନ୍ ଦେହରେ, ଠିକ୍ ଅଛି। ଏଇଟାକୁ ଧୁଆ ଧୁଇ କରିଦେଇକି ଓକେ କଟା ଷ୍ଟାର୍ଟ କରିବା। ଟିକେ ଟିକେ କରି କାଟିବା, ସେତେ ମସ୍ତ ଆସିବ। ଆଳୁ ଏ ମଞ୍ଜି ଗୁଡ଼ା କାଟିଦେବା। ପୋଟଳ ପୋଟଳ ତାପରେ ଆକୁ ଟିକେ ଭଲସେ ଏମିତି ଗୋଳେଇ ଗୋଳେଇ କରିକି ଏକାଥରେ ଆମେ ପକେଇବା ଚୁଲିରେ। ଓକେ, ଇଏ ଅଲରେଡ଼ି ଧୁଆ ହେଇଯାଇଛି, ଆଉ ଟିକେ ହେବ ଯଦି ପାଣି ଅଜାଡ଼ି ଦେବା ଆଉ ଧୁଆ ଧୁଇ କରିଦେବା। ଆଉ ଟିକେ ଏକା ଚାଉଳ ଧୁଆ ପାଣି ଗୁଡ଼ା ସବୁ କାଢ଼ିଦେବା। ରହିଲା ଖାଲିଟା, ଏଇଟା କ'ଣ କହିଲ ଘୋଡ଼େଇବା ତା ଦେହରେ, ଯେଉଁ ଆମେ ଯେଉଁଥିରେ କରୁଛେ ରୋଷେଇ, ଯେଉଁ ଡେକ୍ଚିରେ, ତାକୁ ଘୋଡ଼େଇକି ରଖିବାକୁ ପଡ଼ିବ ଏଥିରେ। ଆଉ ଚାଉଳ ଆଉ ପରିବା ସବୁ ଏକାଠି ପଡ଼ିଲା, ଠିକ୍ ଅଛି। ଚାଉଳ ପରିବା ସବୁ ଏକାଠି ପକେଇଦେବା ଆମେ। ଆଉ ତାପରେ ଏଇଟା ଘୋଡ଼େଇ ଦେବା। ଆଉ ଜିନିଷ ଆଣିବାକୁ ମନ ନାହିଁ, ସେ ହେଲା ହଳଦୀ। ତା ଘରକୁ ଦୌଡ଼ିକି ଯାଇକି ମୋତେ ହଳଦୀ ନେଇକି ଆସିବାକୁ ପଡ଼ିବ, ଦୌଡ଼ି ଦୌଡ଼ି ଯିବାକୁ ପଡ଼ିବ, ନହେଲେ ଏଇଠି ଏକୁଟିଆ କେହି ନାହାନ୍ତି, କାହାନ୍ତି କେହି ଆସିକି ନେଇକି ପଳେଇବ ମୋ ଜିନିଷପତ୍ର ସବୁ। ଏମିତି ଥୁଆ ହେଇଛି ଖୋଲାରେ, ଦେଖୁଛନ୍ତି ସବୁ ଜିନିଷ ଥୁଆ ହେଇଛି ଏମିତି କିଛି। ଆଉ ଏଥିରେ ଦେଖଛି ନିଆଁଟା ଲିଭେଇ ଦେଇଛି। ଆଉ ଜଲ୍ଦି ମୋତେ ଯାଇକି ଦୌଡ଼ିକି ଆସିବାର ଅଛି ହଳଦୀ ନେଇକି, ହଳଦୀ ଆଉ ଲୁଣ ଟିକେ। ହଳଦୀ ଆସିଲା ହାରି, ତା ସହିତ ଗୋଟେ ରସଗୋଲା ମଧ୍ୟ ଆଣିଛି, କାହିଁକିନା ରସଗୋଲାଟା ଅଧିକ ମିଠା ଲାଗିବ, ଅରୁଆ ଚାଉଳଟା ଆଉ ଟିକେ ଟେଷ୍ଟ ଲାଗିବ। ଆଉ ଲୁଣ ମଧ୍ୟ ମୋ ବ୍ୟାଗରେ ଅଛି, ମୋର ମନ ଥିଲା ଲୁଣ କହିଥିଲି, ଲୁଣ ବ୍ୟାଗରେ ଅଛି। ତ ରସଗୋଲା ଏଇଠି ଦେଖିବେ, ହଳଦୀ ଏଇଟା। କିନ୍ତୁ ରସଗୋଲା କାହିଁ ଏ ହାତରେ ଧରିଛି, ଡାହାଣ ହାତରେ ଏଇଟା ଧରିଲେ ଏଇଟା ଭିଡ଼ିଓଟା କରିହେବନି। ରସଗୋଲା ସିଧା ଡାଇରେକ୍ଟ ଆମେ ରସଗୋଲାଟାକୁ ଭିତରେ ଛାଡ଼ିଦେବା। ଆଉ ହଳଦୀଟା ପକେଇଦେବା ଟିକେ, ସବୁ ତ ପକେଇଦେବା ଯାହା ଅଛି। ଆଉ ଲୁଣ ବ୍ୟାଗରେ ଲୁଣ ଅଛି, ଲୁଣ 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 କାହିଁ ଏଇଥିରେ ଅଛି, ଲୁଣ ଏଥିରେ ଅଛି। ଓକେ, ସବୁ ଜିନିଷ ହେଇଗଲା, ପକେଇ ଏକାଥରେ ରୋଷେଇ କରିବା। ଆଉ ଲୁଣ ବେଶୀ କ'ଣ କରିଦେଲେ ଗୁଡ଼, ଯେହେତୁ ଗୁଡ଼ ଭାତ କରିବ, ଗୁଡ଼ ଭାତ କେତେବେଳେ ପକାଇବ, ତେଣୁ ଗୁଡ଼ ରଖିଛି। ରସଗୋଲା ସିନା ପକେଇଲି, ଗୁଡ଼ ମଧ୍ୟ ରଖିଛି ଏଥିରେ। କି ଗୁଡ଼ ଦେଖନ୍ତୁ, ଗୁଡ଼ ଏଇଟା ହେଲା ଗୁଡ଼, ମାଟି ହାଣ୍ଡି ପୁରା ପିଓର ଗୁଡ଼ ଏଇଟା। ବଢ଼ିଆ ବଢ଼ିଆ ରସଗୋଲାଟା କିନ୍ତୁ ମସ୍ତ ଅଛି। ଏଇଟା ଗୋଡ଼େଇ ଦେବା, ରସଗୋଲା ଫସଗୋଲା ସବୁ ପଡ଼ିଗଲା ଏଥିରେ। ଚାଲିଲା ରସଗୋଲାଟା ବଢ଼ିଆ ବଢ଼ିଆ ଫିଟି ଯାଉ।
ଏ ଯୋଉ ଚୁଲି ଜଳିବାଟା ଯେତିକି କଷ୍ଟ, ମୁଣ୍ଡ ଖରାପ।
ଗଲା, ଉଫ୍, ପୁରା ରେଡ଼ି। ପୁରା ରେଡ଼ି, ପୁରା ଚାକା ଲଗା, ପୁରା ଚାକା ଲଗା। ଚାଉଳ ବି ହବାକୁ ନାହିଁ, ହେଇଗଲି ଗଲି। ଆଉ ଟିକେ ଭାଇ ପୁରା ପୁରା ରେଡ଼ି, ଚାଉଳ ପୁରା ରେଡ଼ି ହେଇଗଲି, ପୁରା ଚାକା ଲଗା ପୁରା ଚାଉଳ ଏଇଟା ହବ ଆଉ ନା କ'ଣ କହିଲ? ପାଣି ଦିଆ ମୋତେ ଲାଗୁଛି। ମାନେ ସବୁ ସଇଲେ ଗାଳିବାକୁ ଗାମୁଛା ଦରକାର ଗୋଟେ, ତେଣୁ ଗାମୁଛା ପାଇଁ ଘରକୁ ଯାଇଥିଲି। ଆଉ ରୋଷେଇ ଭାତ ପୁରା ରେଡ଼ି ମାଗିଆ ହେଇଯାଇଛି ମୋତେ ଲାଗୁଛି, କାହିଁକି ମୋର ଯେତିକି ମନର ଭାବନା। ଭାତ ଗାଳିଦେବା କେଉଁଠି? ଏଇଠି ଗାଳିବା ନା ଏଇଠି ଗାଳିବା? ସତରେ ବାସ୍ନା ଗୋଟେ ବଢ଼ିଆ ମାରିକା ହେଉଛି ବାସ୍ନାଟା। ଗୁଡ଼ ଭାତ ରୋଷେଇ କେଉଁମାନେ ଖାଇଛ କହିବ ହେଲା। ମୋତେ ଲାଗୁଛି କେହି ଖାଇନଥିବେ, କାହିଁକିନା ମୁଁ ଫାଷ୍ଟ ଥର ପାଇଁ ମୁଁ ଶୁଣିଲି ଆଉ ମୋ ମନ କ'ଣ ହେଲା ମୁଁ କଲି ମଧ୍ୟ। ଦେଖିବା କେମିତି ଲାଗୁଛି। ସର ବାହାରୁଛି, ରସଗୋଲା ଯେଉଁ ପକେଇଦେଲି ମିଠା ନା, ଖାଲି ମିଠା ଉପରେ ଦେଖୁନ ପୁରା ବହଳିଆ ବହଳିଆ ବାହାରୁଛି। ହଉ ରେଡ଼ି, ପୁରା ବଢ଼ିଆ ମାରିକା ହେଇଯାଇଛି। ଆଉ ଓକେ, ଦେଖିକି କାଢ଼ିବା ଏଥରକୁ। ଓକେ, ଆଉ ଟେଷ୍ଟ କରିବା କେମିତି ଅଛି କ'ଣ ନାହିଁ।
ମସ୍ତ ନାହିଁ ତ? ସେ ପୁରା ମସ୍ତ ଲାଗୁଛି ଖେଚଡ଼ିଟା, ଦେଖାଯାଉଛି ତ ଆଖିକି ମସ୍ତ। ଆଉ ତ ରଖିଥିବା ରାତି ଏତେବେଳକୁ ଆମେ କରିଛେ ସନ୍ଧ୍ୟା ସମୟ, ତ ବାହାରକୁ ବି ଆମେ କିଛି ପକେଇବା ନା ନାହିଁ? ବାହାରକୁ କିଛି ଖାଇବାକୁ ଦେଇକି ସିଆଡ଼ିକି କରିକି ଏ ସାଇଡ଼ କରିଦେଇଦେବା ବାହାରକୁ। ଆଉ ଗୋଟେ ଜିନିଷ ଅଛି, କ'ଣ କହିଲେ, ଏ ଯେଉଁ ପୋଟଳ ଆମେ ପକେଇଥିଲେ, ପୋଟଳଟା ବଢ଼ିଆ ଭାବରେ ସିଝିଯାଇଛି। ପୋଟଳଟା ସିଝିଯାଇଛି ରେଡ଼ି ମାରିବା। ଆଳୁ ମଧ୍ୟ ସିଝିଯାଇଛି ଭଲସେ। ଆଳୁ ନା, ଆଳୁ ଟିକେ ଜଷ୍ଟ ସିଝିଯାଇଛି ଆଳୁ, ପୁରା ଟେଷ୍ଟ ଅଛି। ଆଉ ରସଗୋଲାଟା ଦେଖିଲେ କେମିତି ହେଇଛି? ରସଗୋଲା ପୁରା ଗରମ ଗରମ ହେଇକି ଦହି ଟାଇପ୍ର ଗୋଟେ ହେଇଯାଇଥିଲା, ମସ୍ତ ଲାଗିଲା। ଦହି ନୁହଁ, ଯେଉଁ ଛେନା ଟାଇପ୍ର, ଠିକ୍ ଅଛି। ଛେନାଟା ବହୁତ ଗରମ ଛେନା ପୁରା ହେଇଯାଇଥିଲା ଯେଉଁ ରସଗୋଲାଟା। ଆଉ ସବୁ କିନ୍ତୁ ମସ୍ତ ଅଛି। ପୋଟଳ, ଆଳୁ, ବିନ୍ ସବୁ ବଢ଼ିଆ ଭାବେ ସିଝିଛି। କିନ୍ତୁ ଖାଲି ଅରୁଆ ଭାତ ଖାଇବା ଅପେକ୍ଷା ଇଏ ବଢ଼ିଆ। ଖାଲି ଆ ଦେହରେ ଟିକେ ଡାଲି ପଡ଼ିଥାନ୍ତା ଆଉ ମନ୍ଦିରର ଯେମିତି ହୁଏ ରୋଷେଇ ସେଇ ଟାଇପ୍ର ଲାଗିଥାନ୍ତା। ଖାଲି ଡାଲି ଟିକେ ପଡ଼ିଥାନ୍ତା ଆଉ ଜଷ୍ଟ ଟିକେ ଚିନି ଅଧିକ ପଡ଼ିଥାନ୍ତା, ଗୁଡ଼ ନ ପଡ଼ିକି ଚିନି ପଡ଼ିଥାନ୍ତା, ମସ୍ତ ହେଇଥାନ୍ତା। ହଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏନ୍ଜୟ କରିଥାନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବେ। ମୋର ସେତେ ମୋବାଇଲ ଭିଡ଼ିଓ କ୍ୱାଲିଟି ନାହିଁ, ଆଉ ଆପଣମାନଙ୍କୁ ଭଲ କ୍ୱାଲିଟି ଦେଇପାରିବି, ଭଲ ଅଡ଼ିଓ ଦେଇପାରିବି। ତେଣୁକରି ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଯେମିତି ଆଗକୁ ଉପରକୁ ଯିବି ଆଉ ଭଲ କ୍ୱାଲିଟି ଆଉ ଭଲ ଅଡ଼ିଓ ଯେମିତି ଆପଣମାନେ ଦେଇପାରିବି। ଆଉ ଟିକେ ସପୋର୍ଟ ନ କଲେ କ'ଣ କରିବା କହିଲେ ଭାଇମାନେ? ତ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଆଉ ଗୋଟେ ଖାଇଦେଇ ବାଏ।